ଗତ 14/11 ଓଡ଼ିଶା କ୍ୟାବିନେଟରେ ମଞ୍ଜୁର ଅଣ ଆଦିବାସୀ ସମ୍ପ୍ରଦାୟର ଲୋକେ ଆଦିବାସୀଙ୍କ ଜମିକୁ କିଣିବା କିମ୍ବା ବନ୍ଧକ ରଖିପାରିବେ। ଏହି ବିଲ୍କୁ ପ୍ରତ୍ୟାହାର ଦାବିରେ ନୂଆପଡ଼ା ଜିଲ୍ଲାସ୍ଥିତ ଗୋଡ଼ଫୁଲା ଜେଏନ୍ଏମ୍ ତାଲିମ କେନ୍ଦ୍ରଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ବୈଠକ ଖାମସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସମ୍ପାଦକ ବାଲକୃଷ୍ଣ ଶବର, ଜିଲ୍ଲା ପରିଷଦ ସଭାପତି ଭାନୁପ୍ରତାପ ସିଂ ମାଝୀ, ପରମାନନ୍ଦ ମାଝୀ, ବଲାଙ୍ଗୀର ସଭାନେତ୍ରୀ ବନଲତା ମାଝୀ, ବରଗଡ଼ ସଭାପତି ରାଜେନ୍ଦ୍ର ରାଉତ, ବିହାରୀଲାଲ ବିଶ୍ୱାଳ, ହୁମସିଂ ମାଝୀ, ବଟକୃଷ୍ଣ ପରୁଆ, ବିକ୍ରମ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଯଦି ଏହି ବିଲ୍ ପ୍ରତ୍ୟାହୃତ ନ ହୁଏ, ତାହେଲେ ଆଗାମୀ ଡିସେମ୍ବର 5 ତାରିଖ ଦିନ ନୂଆପଡ଼ା ରାସ୍ତା ଅବରୋଧ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବା ନିଷ୍ପତ୍ତି ନିଆଯାଇଛି।